ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ପକ୍ଷରୁ ଥାନା ଅଧିକାରୀ ମୁକୁନ୍ଦ ମେଲକା, ଏସ୍ଆଇ ନରେନ୍ଦ୍ର ପ୍ରସାଦ ଭାତ୍ରା ଓ ଏଏସ୍ଆଇ ନବୀନ ଚନ୍ଦ୍ର ପୂଜାରୀଙ୍କ ସମେତ 6 ଜଣିଆ ଏକ ଟିମ୍ ମିଳିତ ହୋଇ କାଲିମେଳା ବ୍ଲକ ଏମ୍ଭି 79 ଥାନା ଅନ୍ତର୍ଗତ କଣ୍ଡେଲଗୁଡା ଗ୍ରାମ ନିକଟସ୍ଥ ଜଙ୍ଗଲ ପାଖରେ ପେଟ୍ରୋଲିଂ କରୁଥିବା ବେଳେ ଏକ ମଟରସାଇକେଲ ଭୋର 4ଟା ସମୟରେ ଜଙ୍ଗଲ ନିକଟରେ ଦେଖିବାକୁ ପାଇଥିଲେ। ପୋଲିସକୁ ସନ୍ଦେହ ହେବା ପରେ କିଛି ଦୂରରେ ଏକ ପାହାଡ଼ ନିକଟରେ ଏକ ଟ୍ରାକ୍ଟର ଦ୍ୱାରା 3 ଜଣ ଯୁବକ ଗଞ୍ଜେଇ ଲୋଡ୍ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି। ସେଠାରୁ ସେମାନଙ୍କୁ ଥାନାକୁ ଆଣି ଗଞ୍ଜେଇକୁ ଓଜନ କରିବାରୁ 4 କ୍ୱିଣ୍ଟାଲ 24 କିଲୋ 800 ଗ୍ରାମ ହୋଇଥିବାର ସୂଚନା ମିଳିଛି। ଏମ୍ଭି 79 ଥାନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ 3 ଜଣ ହେଲେ ଏମ୍ଭି 126 ଗ୍ରାମର ବିକ୍ରମ ମଣ୍ଡଳ, ଏମ୍ଭି 77 ଗ୍ରାମର ମୁକୁନ୍ଦ ବିଶ୍ୱାସ, ଏମ୍ଭି 70 ଗ୍ରାମର ପଙ୍କଜ ବିଶ୍ୱାସ ବୋଲି ଜଣାପଡ଼ିଛି। ତାଙ୍କ ନାମରେ କେସ୍ ନମ୍ବର 124/22 ରୁଜୁ କରି ଗତକାଲି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ଅଧିକ ତଦନ୍ତ ଚାଲୁ ରହିଥିବା ଥାନା ଅଧିକାରୀ ମୁକୁନ୍ଦ ମେଲାଙ୍କ ପକ୍ଷରୁ କୁହାଯାଇଛି।